ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆମେ ଝାରବନ୍ଧ ବ୍ଲକର ଡଭା ଆନ୍ଦୋଳନ ଜାଗାନେ ଅଛୁ। ଏଇ ଜାଗାରେ 13 ଦିନ ହେଲାନ ଆମରଣ ଅନଶନରେ 5 ଜଣ ଭାଇମାନେ ବସିଥିଲେ, କାରଣ ସେମାନେ ସବୁ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇଁ ପାରିଥି। କିନ୍ତୁ 2 ଦିନ ହେଲାନ 66 ଲୋକଙ୍କର ଟୋକନ ଆସିଛେ ଏବଂ ଅନ୍ୟ ଲୋକଙ୍କ ଟୋକନ ଆସିବା ବୋଲିକରି ସବ୍ କଲେକ୍ଟର, ବିଭାଗୀୟ ଅଧିକାରୀମାନେ ଆସିକରି ପ୍ରତିଶ୍ରୁତି ଦେଲା ପରେ ଆଜି ଆମରଣ ଅନଶନରୁ ଆମେ ଉଠୁଛୁ। କିନ୍ତୁ ଆନ୍ଦୋଳନ ଜାରି ଅଛି। ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ବା ଆନ୍ଦୋଳନ ସ୍ଥଳରେ ପଡ଼ିଥିବା ସମସ୍ତ ଧାନ କିଣାବିକା ନ ହେବା, ଏ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜିଠାନୁ ଆମେ ଯେନ୍ ଆମରଣ ଅନଶନ ବସିଥିଲୁ, ଆମରଣ ଅନଶନନୁ ଆମେ ଆଜି ଉଠିଛୁ। ଆପଣ ଦେଖୁଥିବେ, ଆମରଣ ଅନଶନରେ ଉଠିବାର ସାଙ୍ଗେ ସାଙ୍ଗେ ଆମର ଧାନ ଆଜିଠାରୁ କିଣାବିକା ହେଲା ବୋଲିକି ସବ୍ କଲେକ୍ଟର କହିଛନ୍। ଟ୍ରକ୍ ହେଲାନ, ଧାନ ଲଦା ହେବା, ଧାନ କିଣାବିକା ଆରମ୍ଭ ହେବା। ଏଇ ଜାଗାରେ ହିଁ ଧାନ କିଣାବିକା ହେବା, ଆମେ କେନ୍ସି ମଣ୍ଡିକେ ବି ନାଇଁନ। ତ ଏଇଟା ଗୋଟେ କୃଷକମାନଙ୍କର ବିଜୟ। ଇ ଆଞ୍ଚଳିକ କୃଷକ ସଂଗଠନ ଡଭାର ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଲଢ଼ସି ସେ ପାଏସି। ଇନକ୍ଲାବ, ଇନକ୍ଲାବ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଳା ସମ୍ବର କୃଷକ ସଂଗଠନ।
ଆନ୍ଦୋଳନର ସ୍ଥିତି କାଣା ରହିଲା, କାଣା ନିଷ୍ପତ୍ତି ହେଇଥିଲା?
ଦେଖନ୍ତୁ, ଆଜି 13 ନମ୍ବର ଦିନରେ ଆମରଣ ଅନଶନ ପହଞ୍ଚିଥିଲା ଏବଂ ଡଭା ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଥିଲା, ଅନଶନ ସ୍ଥଳକେ ଆସିକରି ଉପଜିଲ୍ଲାପାଳ, ACSO ଏବଂ ARCS ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେନ୍ମାନଙ୍କର ଟୋକନ ଆସିଛେ, ଆଜିଠାରୁ ସେମାନଙ୍କର ଧାନ କିଣା ବିକା ହେବା। ପର୍ଯ୍ୟାୟକ୍ରମେ ଆହୁରି ଟୋକନ ହେଇଛେ, ସେ ଟୋକନ ଜେନେରେଟ୍ ହେଲା ପରେ ଆଉ କିଛି ଚାଷୀମାନଙ୍କର ହେବା ଏବଂ ଯେନ୍ ଚାଷୀମାନଙ୍କର ଟୋକନ ନାଇଁ ବି ଆସବା, ସେଟାକେ ପ୍ରଶାସନିକ ସ୍ତରରେ ସରକାରୀ ହିସାବରେ ସେଟା ଘିନବାର୍ ଲାଗି ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍। ଏବଂ ଏଥିରେ ଗୋଟେ ଜିନିଷ ଯେ ଆଜି ଆଞ୍ଚଳିକ କୃଷକ ସଂଗଠନର ଯେନ୍ ଆମରଣ ଅନଶନ ଲାଗି ବରଗଡ଼ ଜିଲ୍ଲାରେ ଆହୁରି କିଛି ହଜାର ଟୋକନ ବଢ଼ଲା ଏବଂ ଏଇଟା କେବଳ ଡଭାର ସମସ୍ୟାର ସମାଧାନ ନେଇছে, ଏଟାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀମାନଙ୍କର ଏନ୍ତା ଅସୁବିଧା ଅଛି। ଆଗାମୀ ଦିନକେ ଇ ଆନ୍ଦୋଳନଟା ଆହୁରି ଜାଗାକେ ଯିବା ଏବଂ ବରଗଡ଼ ଜିଲ୍ଲାରେ ଗୋଟେ ସମବେତ ଆନ୍ଦୋଳନର ବର୍ତ୍ତମାନ ଦରକାର ପଡ଼ୁଛେ। କାରଣ ହେଲା, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଏବଂ ନିର୍ବାଚିତ ସରକାର କୃଷକକେ ସମୃଦ୍ଧ କରବାର୍ ଲାଗି କଥା ଦେଇକରି କୃଷକମାନଙ୍କୁ ଯେତେବେଳେ ହତାଦର କରୁଛନ୍, ଯେତେବେଳେ ନିଜର କଷ୍ଟଲବ୍ଧ ଅମଲକେ ଚାଷୀ ବିକି ନାଇଁ ପାରବାର୍, ଜମି ତୁଳନାରେ ଟୋକନ କମ୍ ଆସୁଛେ, ଟୋକନ ମଣ୍ଡିରେ ଧାନ ପକାଲେ ଧାନ ଉଠବାର ନାହିଁ, ମିଲରମାନଙ୍କର ମନମାନି ଚାଲିଛେ, ନେତା ଶୁଣବାର ନାହିଁ, ପ୍ରଶାସନିକ ଅଧିକାରୀ ଚୁପ୍ ଅଛନ୍, ସେ ସମୟରେ ଚାଷୀମାନଙ୍କୁ ଜାଗବାର୍କେ ପଡ଼ବା ଏବଂ ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ ଇଟା ମୁଣ୍ଡ ଟେକୁଛେ। ପ୍ରଶାସନ ଯଦି ଅବିଳମ୍ବେ ତାର ସମାଧାନ ନାଇଁ କରବା, ଆଉ ଆମର ପାଖରେ ରହିଲା 17 ଦିନ, 17 ଦିନ ଭିତରେ ରବି ଧାନ କିଣା ବିକା ଅବଧି ଶେଷ ହେଇଯାଉଛେ। ଆମେ ଆଶା କରୁଛୁଁ ସରକାର ଇତାର ପରେ ଚେତବେ, ପ୍ରଶାସନ ମଧ୍ୟ ଟିକେ ସଚେତ ହେବେ ଏବଂ ସବୁ ଚାଷୀଙ୍କର ବରଗଡ଼ ଜିଲ୍ଲାର ଧାନ କିଣା ହେବା, ଯେ 1,05,000 ପଞ୍ଜୀକରଣ ହେଇଥିଲେ ସମସ୍ତଙ୍କର ଟୋକନ ଆସବା, ଧାନ କିଣା ହେବା, ନହେଲେ ଆହୁରି ଭୟାବହ ଆନ୍ଦୋଳନ ହେବା।
ମୁଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଧର ଆବାହକ ଅଛେଁ।
1 ତାରିଖ ନୁ ଆମରଣ ଅନଶନରେ ବସିଥିଲେ, କ୍ୟାଁ ଥିଲେ ବସିଥିଲେ ଆର୍ ଆଜି କାଣା ନିଷ୍ପତ୍ତି ହେଲା?
ସରକାର ଆମକୁ ରିନ୍ୟୁଆଲ କରବାର୍ ଲାଗି କହେଲା, ଆମେ ସରକାରକେ ରିନ୍ୟୁଆଲ ଆଧାରରେ ରିନ୍ୟୁଆଲ କଲୁ। ଆମର ମାନଙ୍କର ଟୋକନ 65 କୁଇଣ୍ଟାଲ ଜାଗାରେ କାହାର 12 କୁଇଣ୍ଟାଲ, କାହାର 5 କୁଇଣ୍ଟାଲ, କାହାର 44 କୁଇଣ୍ଟାଲ ଆସିଲା। ଆଉ ବହୁତ ଚାଷୀର ଟୋକନ ହିଁ ନାଇଁ ଆସି। ଆମେ ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଲେଖିକରି ଜଣାଲୁ, ଆମର ମାନ୍ୟବର ସାଂସଦକେ ବି ଜଣାଲୁ, ଯେହେତୁ ଆମର ଲୋକାଲ ଲୋକଟେ ଆନ୍, ସରକାରୀ କଲକେ ଜଣାଲୁ, କଲେକ୍ଟର ତକ୍, କେହି ଆମର କଥା ନାଇଁ ଶୁଣଲେ। ବାଧ୍ୟ ହେଇକରି ମୁଇଁ ଚାଷୀର ସୁବିଧା ଲାଗି ଗତ 1ରୁ ନିଷ୍ପତ୍ତି ନେଲୁ ଆଉ ଆମେ ଅନଶନରେ ବସିଥିଲୁ। ଆଜକା ମାନ୍ୟବର ଉପଜିଲ୍ଲାପାଳ ଆସିଲେ, ତାଙ୍କର ସଙ୍ଗେ ARCS, ACSO ମାନେ ଆସିଥିଲେ। ଆଉ ଆମର ଯେତ୍କି ଟୋକନ ଜେନେରେଟ୍ ହେଇଛେ, ଟୋକନ ଆଧାରରେ ଘିନବେ, ଯେନ୍ଟା ବି ବଳକା ରହବା ସେଟା ବି ସେମାନେ ଘିନବାର ପ୍ରତିଶ୍ରୁତି ଦେଲେ।
ଆନ୍ଦୋଳନର ସ୍ଥିତି ଇହାଦେ କାଣା?
ଏବେ ଆମେମାନେ ଖୁସି ବି ହଉଁ, ଯେହେତୁ ଆମର୍ କଥାକେ ସରକାରୀ କଲ ଅଧିକାରୀମାନେ ରଖିଲେ, ସେଥିର୍ଲାଗି ଆମେ ଖୁସି ହଉଁ। ଆଉ ଦେଖୁନ୍ ଆଜ୍ଞା, ସରକାର ଆଉଥିବା ଯାଉଥିବା, ଚାଷୀର କଷ୍ଟଟା ସବୁଦିନ ଆଏ, ଆଉ ଚାଷୀର ପେଟ୍କେ ଲାତ ମାରଲେ ମୁଇଁ ବରଦାସ୍ତ ନାଇଁ କରେ। ପ୍ରତିଶ୍ରୁତି ଦଉଛ, କମ୍ ସେ କମ୍ ପ୍ରତିଶ୍ରୁତିକେ ପାଳନ କର। ଚାଷୀକେ ପ୍ରତିଶ୍ରୁତି ଦେଇକରି ଆପଣ ଠକବାରଟା ଏଇଟା ମହାଘୋର ପାପ ଏ ଭଳିଆ ମୋର୍ ବିବେକରେ ଲାଗ୍ସି।